ନମସ୍କାର ଓଡ଼ିଶା, ଆଜି ହେଉଛି 26 ଅକ୍ଟୋବର ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆସୁଛି ବାତ୍ୟା ମନ୍ଥା, 27ରେ ବାତ୍ୟା ସୃଷ୍ଟି, 28 ବା 29ରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର ଓଡ଼ିଶାବାସୀଙ୍କ ପାଇଁ ବାତ୍ୟା ବିପଦର ସ୍ମୃତିଚିହ୍ନ ହୋଇ ରହିଛି। ଚଳିତ ଅକ୍ଟୋବର ବି ସେଭଳି କିଛି ତିକ୍ତ ଅନୁଭୂତି ଦେବାକୁ ଯାଉଛି। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମଡିର ସ୍ୱତନ୍ତ୍ର ବୁଲେଟିନ୍ ଅନୁଯାୟୀ ଶୁକ୍ରବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ରୂପ ନେବ। 26 ତାରିଖ ଆଡ଼କୁ ଏହା ଆହୁରି ଶକ୍ତି ଗୋଟାଇବ ଏବଂ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେବ। ସୋମବାର ସକାଳ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇସାରିଥିବ ଏବଂ ଦକ୍ଷିଣ ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। ପରବର୍ତ୍ତୀ ଖବର, ବିହାରରେ ଲଣ୍ଠନ ଲିଭିଛି, ଲାଇଟ୍ ଜଳୁଛି, ମୋଦି। ବିହାରର ସମସ୍ତିପୁରରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନୀତିଶଙ୍କ ନେତୃତ୍ୱରେ ବିହାର ଜଙ୍ଗଲ ରାଜରୁ ସୁଶାସନ ଆଡ଼କୁ ଆସିଛି। ରାଜ୍ୟରେ ଲଣ୍ଠନର ଯୁଗ ଶେଷ ହୋଇଛି ଏବଂ ସୁଶାସନର ଯୁଗ ଆରମ୍ଭ ହୋଇଛି। ସେ ଜନସାଧାରଣଙ୍କୁ ପଚାରିଥିଲେ, ସେମାନେ ଲଣ୍ଠନର ଯୁଗ ଚାହାନ୍ତି ନା ଆଲୋକର ଯୁଗ? ଜନତା ମୋବାଇଲ ଫୋନ ଟର୍ଚ୍ଚ ଲାଇଟ୍ ଜାଳି ଉତ୍ତର ଦେଇଥିଲେ, ଆଲୋକର ଯୁଗ। ସେ କହିଥିଲେ ଯେ ନୀତିଶ କୁମାର ବିହାରକୁ ଜଙ୍ଗଲ ରାଜରୁ ସୁଶାସନ ଆଡ଼କୁ ଆଣିଥିଲେ, ଏବେ ବିହାରକୁ ସୁଶାସନର ବିକାଶ ଆଡ଼କୁ ଆଣିବାକୁ ହେବ। ପରବର୍ତ୍ତୀ ଖବର, 2026 ମେ ସୁଦ୍ଧା ସରିବ କଳାମଣ୍ଡଳର ନିର୍ମାଣ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଭୁବନେଶ୍ୱରରେ ନିର୍ମାଣାଧୀନ ପ୍ରେକ୍ଷାଳୟ କଳାମଣ୍ଡଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ 9.85 ଏକର ଜମି ଉପରେ 173 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ସର୍ବବୃହତ ଏହି ପ୍ରେକ୍ଷାଳୟ ଇଡକୋ ପକ୍ଷରୁ ନିର୍ମାଣ କରାଯାଉଛି। 2000 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ସହିତ 500 ସିଟ୍ ବିଶିଷ୍ଟ ଏକ ଓପନ ଏୟାର ଥିଏଟର ମଧ୍ୟ ଏହି ପରିସର ମଧ୍ୟରେ ରହିବ। ମୁଖ୍ୟମନ୍ତ୍ରୀ ଏହାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି 2026 ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଓ ସଭା ସମିତି ଆୟୋଜନ କରିବା ପାଇଁ ଏହି ପ୍ରେକ୍ଷାଳୟଟି ଅତ୍ୟନ୍ତ ଉପଯୋଗୀ ହେବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏହି କଳାମଣ୍ଡଳ ପରିସରରେ ଉପଲବ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ ପର୍ଯ୍ୟାପ୍ତ ପାର୍କିଂ ସୁବିଧା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ତୃତୀୟ ଦିନିକିଆ ରୋହିତଙ୍କ ଦମାଦାର ଶତକ, 9 ୱିକେଟରେ ଜିତିଲା ଭାରତ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 236 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି ଭାରତ। ରୋହିତ ଏକ ବିସ୍ଫୋରକ ଶତକ ଅର୍ଜନ କରିଥିବା ବେଳେ ବିରାଟ 74 ରନର ପାଳି ଖେଳିଥିଲେ। ପରବର୍ତ୍ତୀ ଖବର, ଦେହରେ କଳା ଶାଢ଼ୀ, ମୁଣ୍ଡରେ ଧଳା ପୁଟୁଳି, ଆୟପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢ଼ିଲେ 18 ସିଡ଼ି। ସାବରୀମାଳା ମନ୍ଦିରରେ ପ୍ରଭୁ ଆୟପ୍ପାଙ୍କୁ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରେ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ସ୍ତରରେ ଏକ ସାହସିକ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 2 ଦିନିଆ ସେସେଲ ଗସ୍ତରେ ଯିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭାରତର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଅକ୍ଟୋବର 26 ତାରିଖରେ 2 ଦିନିଆ ସେସେଲ ଗସ୍ତରେ ଯିବେ। ସେ ଭାରତ ସରକାରଙ୍କ ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ସେସେଲ ସରକାରଙ୍କ ନିମନ୍ତ୍ରଣ କ୍ରମେ ହେଉଥିବା ଏହି ଯାତ୍ରାରେ ସିପି ରାଧାକୃଷ୍ଣନ ଭାରତ ପକ୍ଷରୁ ହର୍ମିନିଙ୍କୁ ଶୁଭେଚ୍ଛା ଜଣାଇବେ ଓ ଦୁଇ ଦେଶଙ୍କ ମଧ୍ୟରେ ଘନିଷ୍ଠ, ଦୀର୍ଘକାଳୀନ ଓ ମଜବୁତ ସମ୍ପର୍କ ସୃଷ୍ଟି କରିବେ। ଏନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ବିଦେଶ ମନ୍ତ୍ରାଳୟ ଦ୍ୱାରା ଏନେଇ ଜାରି ବୟାନରେ କୁହାଯାଇଛି ଯେ ଭାରତ ଭିଜନ ମହାସାଗର ଓ ଗ୍ଲୋବାଲ ସାଉଥ ପ୍ରତି ଆମର ସଂକଳ୍ପ ଅନୁସାରେ ସେସେଲ ଏକ ମଜବୁତ ଭାଗିଦାର।
ଏହି ଯାତ୍ରା ସେସେଲ୍ସ ସହିତ ଭାଗିଦାରୀକୁ ଆହୁରି ମଜବୁତ ଓ ଆହୁରି ବିସ୍ତାରିତ କରିବାରେ ସହାୟକ ହେବ। ଭାରତ ସେସେଲ୍ସ ଦ୍ୱିପକ୍ଷୀୟ ସମ୍ପର୍କରେ ବିଶେଷତା ହେଉଛି ସେସେଲ୍ସର ସୁରକ୍ଷା ପ୍ରତି ନୂଆଦିଲ୍ଲୀର ସମର୍ଥନ ରହିଛି। ପରବର୍ତ୍ତୀ ଖବର, 302 ଜଣ ଓଡ଼ିଆ ଯୁବଯୁବତୀଙ୍କୁ ମିଳିଲା କେନ୍ଦ୍ର ସରକାରଙ୍କ ଠାରୁ ଚାକିରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଆୟୋଜିତ ରୋଜଗାର ମେଳା କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ସମ୍ବୋଧିତ କରିବା ସହିତ 51,000ରୁ ଅଧିକ ଯୁବଯୁବତୀଙ୍କୁ ସରକାରୀ ଚାକିରି ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ଏହି କ୍ରମରେ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ଆୟୋଜିତ ରାଜ୍ୟସ୍ତରୀୟ ରୋଜଗାର ମେଳା କାର୍ଯ୍ୟକ୍ରମରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ 302 ଜଣ ଯୁବଯୁବତୀଙ୍କୁ ନିଯୁକ୍ତିପତ୍ର ବିତରଣ କରିଛନ୍ତି। ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଭାରତୀୟ ଡାକ ବିଭାଗ, ରେଳବାଇ, ରାଷ୍ଟ୍ରୀୟ ବ୍ୟାଙ୍କ, କେନ୍ଦ୍ରୀୟ ଜିଏସଟି, ସିଆରପିଏଫ, ଭୁବନେଶ୍ୱର ଏମ୍ସ ଆଦି ବିଭାଗ ଓ ପ୍ରତିଷ୍ଠାନରେ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ, ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋକୁ ନେଇ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପାଇଁ ମାର୍ଗଦର୍ଶିକା ଜାରି। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ଗାଇଡଲାଇନ ଆଣିଛନ୍ତି, ଯେଉଁଥିରେ ପ୍ରଚାର ସମୟରେ ଏଆଇ ଫଟୋ ଓ ଭିଡିଓର ଅପବ୍ୟବହାର ନ କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ପ୍ରାର୍ଥୀ କିମ୍ବା ଦଳ ନିର୍ବାଚନ ପ୍ରଚାରରେ କୃତ୍ରିମ ଭାବେ କିମ୍ବା ଏଆଇ ଦ୍ୱାରା ଭିଡିଓ କିମ୍ବା ଫଟୋ ବ୍ୟବହାର କରୁଥିଲେ ଏଥିରେ ଏଆଇ ଜେନେରେଟ୍ ଦର୍ଶାଯିବ। ଭିଡିଓ କିମ୍ବା ଫଟୋ କେଉଁ ସଂସ୍ଥା ସୃଷ୍ଟି କରିଛି ତାହା ଉଲ୍ଲେଖ ରହିବ। କୌଣସି ବ୍ୟକ୍ତିଙ୍କ ପରିଚୟ, ଦୃଶ୍ୟ ଓ ସ୍ୱର ତାଙ୍କ ସମ୍ମତି ବିନା ଭୋଟରଙ୍କୁ ଭ୍ରମିତ କରିବାକୁ ବ୍ୟବହାର କରାଯାଇ ପାରିବ ନାହିଁ। ଏହା ବେଆଇନ। ଦଳୀୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଆଇ ଦ୍ୱାରା କୌଣସି ଫଟୋ କିମ୍ବା ଯାହା ଭୁଲ ତଥ୍ୟ ପ୍ରଦାନ କରୁଥାଏ, ତାହାକୁ ନେଇ ରିପୋର୍ଟ କରିବାର 3 ଘଣ୍ଟା ମଧ୍ୟରେ ହଟାଇ ଦିଆଯିବ। ଏଆଇ ଦ୍ୱାରା ନିର୍ମିତ ଫଟୋ, ଭିଡିଓ ଭୁଲ ସୂଚନା ଜରିଆରେ ନିର୍ବାଚନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଏହା ଉପରେ ସତର୍କ ନଜର ରଖିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, କୁର୍ନୁଲ ବସ୍ ଟ୍ରାଜେଡି, ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ବସ୍ରେ ନିଆଁ ଲାଗିଯାଇଥିବାରୁ 12 ଜଣଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚିନା ଟେକୁରୁ ଗାଁ ନିକଟରେ ଅଘଟଣ ଘଟିଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଏକ ମର୍ମନ୍ତୁଦ ବସ୍ ଅଗ୍ନିକାଣ୍ଡ ଦୁର୍ଘଟଣାରେ ପ୍ରାଣହାନି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ରାଶି ନେଇ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ଏକ ଦୁର୍ଘଟଣାରେ ପ୍ରାଣହାନି ଯୋଗୁଁ ଅତ୍ୟନ୍ତ ମର୍ମାହତ। ଏହି କଷ୍ଟକର ସମୟରେ ସେମାନଙ୍କ ପରିବାର ପ୍ରତି ମୋର ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର, ବିହାର ନିର୍ବାଚନ, 6 ଜିଲ୍ଲାରେ ନାହାନ୍ତି ବିଜେପି ପ୍ରାର୍ଥୀ। ବିହାର ବିଧାନସଭା ନିର୍ବାଚନ କ୍ରମରେ ବିହାର 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଏହି 101 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ମଧ୍ୟ କରିସାରିଛି। ଏବେ ସମସ୍ତଙ୍କ ନଜର 6 ଓ 11 ତାରିଖ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ଉପରେ। ତା ଭିତରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଏହି ଖବର ମୁତାବକ ମତଦାନ ପୂର୍ବରୁ ବିହାର 6 ଜିଲ୍ଲା ବିଜେପି ମୁକ୍ତ ହୋଇଛି। ବିହାର ବିଧାନସଭାର ମୋଟ 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101 ଆସନରେ ଲଢୁଛି। ହେଲେ ଏହି 101 ଆସନ ଲଢ଼ିବା ଭିତରେ ରାଜ୍ୟର 6ଟି ଜିଲ୍ଲାର ବିଜେପି ପ୍ରାର୍ଥୀ ଦେଇନାହିଁ। ଅର୍ଥାତ୍ ଏହି 6 ଜିଲ୍ଲାର ସମସ୍ତ ଆସନରେ ଇଣ୍ଡିଆ ମେଣ୍ଟକୁ ଟକ୍କର ଦେଇଛନ୍ତି ବିଜେପିର ସହଯୋଗୀ ଦଳମାନଙ୍କର ପ୍ରାର୍ଥୀ। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ସୁଯୋଗ, +2 +3 ପଢ଼ିଥିଲେ ପାଇବେ ଚାକିରି। ଭାରତୀୟ ରେଲୱେରେ ଚାକିରି କରିବାର ସୁଯୋଗ। ବାହାରିଛି 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ +2 +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆରଆରବି ଏନଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ଅକ୍ଟୋବର 21 ତାରିଖରୁ ଏନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ ରେଲୱେ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ୱେବସାଇଟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ, ଯେଉଁଥିରେ ଯୋଗ୍ୟତା ମାନଦଣ୍ଡ, ବୟସ ସୀମା, ଦରମା, ଚୟନ ପ୍ରକ୍ରିୟା, କେମିତି ଆବେଦନ କରିବେ ଏବଂ ସରକାରୀ ବିଜ୍ଞପ୍ତି ଏବଂ ଅନଲାଇନ ଆବେଦନ ଫର୍ମରେ ସିଧାସଳଖ ଲିଙ୍କ ପାଇପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ 4 ଜଣ ନମିନି। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ 4 ଜଣ ନମିନି। ଏମାନଙ୍କୁ ଆକାଉଣ୍ଟଧାରୀଙ୍କ ଉତ୍ତରାଧିକାରୀ ବିବେଚନା କରାଯିବ। ଆକାଉଣ୍ଟଧାରୀଙ୍କ ଅନ୍ତେ ତାଙ୍କ ଅଂଶ ନମିନିକୁ ମିଳିବ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଂ ସିଷ୍ଟମରେ କ୍ଲେମ୍ କରିବା ପାଇଁ ଏଭଳି ସମାନ ଏବଂ ସହଜ ବ୍ୟବସ୍ଥା ଆଣିଛନ୍ତି। ସରକାରଙ୍କ ଏହି ନୂତନ ସୁବିଧାର ଲାଭ ମିଳିବ ଗ୍ରାହକଙ୍କୁ। ଗ୍ରାହକମାନେ ଏଣିକି ନିଜ ଆକାଉଣ୍ଟରେ ସର୍ବାଧିକ 4 ଜଣ ନୋମିନିକୁ ସାମିଲ କରିବା ସହିତ କେଉଁ ନୋମିନି କେତେ ଅଂଶର ହକଦାର ହେବେ ତାହା ବି ଦର୍ଶାଇ ପାରିବେ। କେଉଁ ନୋମିନିକୁ ଅଧିକ ଅଗ୍ରାଧିକାର ଦିଆଯିବ ତାହା ଆକାଉଣ୍ଟଧାରୀ ଧାର୍ଯ୍ୟ କରିପାରିବେ। ଗ୍ରାହକ ଏକା ସାଙ୍ଗରେ ଚାରି ଜଣ ନୋମିନି ଦେଇପାରିବେ, ନଚେତ ଜଣ ଜଣ କରି ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ପରବର୍ତ୍ତୀ ଖବର, ସେନାକୁ ମିଳିବ ନୂଆ ଶକ୍ତି, ଭାରତର କବଚ ସାଜିବ ଭୈରବ। ଭୈରବ ଦେବାଧିଦେବ ମହାଦେବଙ୍କ ଅବତାର। ଶ୍ୟାମଳ ବର୍ଣ୍ଣଧାରୀ ଭୈରବ ଯେପରି ଚାରି ଭୁଜରେ ତ୍ରିଶୂଳ, ଖଡ୍ଗ ଓ ଖର୍ପର ଧାରଣ କରିଥାନ୍ତି ଶତ୍ରୁଙ୍କ ବିନାଶ କରିବାକୁ, ସେହିପରି ସୀମାରେ ଶତ୍ରୁଙ୍କ ବିନାଶ କରିବେ ଭୈରବ ଲାଇଟ୍ କମାଣ୍ଡୋ ଫୋର୍ସ। ଦିନକୁ ଦିନ ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ବିଭିନ୍ନ ଦିଗରୁ ଶକ୍ତି ବୃଦ୍ଧି କରାଯାଉଛି। ଭାରତୀୟ ସେନାରେ ଆସନ୍ତା 6 ମାସ ମଧ୍ୟରେ ଆଉ 20ଟି ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ଯୋଡ଼ି ହେବ। ଦେଶର ବିଭିନ୍ନ ସ୍ଥାନରେ ଏପରି ପାଞ୍ଚଟି ବାଟାଲିୟନ ପୂର୍ବରୁ କାର୍ଯ୍ୟକ୍ଷମ ଅଛି। ପରବର୍ତ୍ତୀ ଖବର, ସିଧାସଳଖ ନିଯୁକ୍ତି ମାଧ୍ୟମରେ 4219 କନଷ୍ଟେବଳଙ୍କୁ ନିଯୁକ୍ତି ଦେବ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନଷ୍ଟେବଳଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ସୂଚନା ଦେଇଛି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ ତରୁଣ କୁମାର ପଣ୍ଡା କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି ଗ୍ରହଣ କରିବା ପରେ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୋଲିସରେ କନଷ୍ଟେବଳ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜିଏ ଏବଂ ପିଜି ବିଭାଗ ଦ୍ୱାରା 22/9/2025 ତାରିଖର ପତ୍ର ସଂଖ୍ୟା 32615 ମାଧ୍ୟମରେ ଜାରି ସଂରକ୍ଷଣ ନୀତି ଏବଂ ସବ୍ ନୀତି ପାଳନ କରି ସମୟ ସମୟରେ ଜାରି କରାଯାଇଥିବା ପ୍ରାସଙ୍ଗିକ ନିଯୁକ୍ତି ନିୟମ ଏବଂ ନିର୍ଦ୍ଦେଶାବଳୀରେ ଧାର୍ଯ୍ୟ କରାଯାଇଥିବା ଯଥାର୍ଥ ପ୍ରକ୍ରିୟା ଏବଂ ମାନଦଣ୍ଡ ପାଳନ କରିବାକୁ ଦୟାକରି ନିଶ୍ଚିତ କରନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପା ଦର। ଆଗକୁ ବାହା ବଜାର ଆସୁଥିବା ବେଳେ ଗ୍ରାହକଙ୍କ ପାଇଁ ଖୁସି ଖବର। ଆକାଶ ଛୁଆଁ ପାଲଟିଥିବା ସୁନା ଓ ରୂପା ଦର ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ସକାଳ ତୁଳନାରେ ସନ୍ଧ୍ୟା ସୁଦ୍ଧା ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ଏବଂ ଏସୀୟ ବଜାରରେ ମଧ୍ୟ ଏହି ହ୍ରାସ ସ୍ପଷ୍ଟ କରିଛି। ଇଣ୍ଡିଆନ ବୁଲିୟନ ଏବଂ ଜୁଏଲାରୀ ଆସୋସିଏସନ ଅନୁଯାୟୀ, ଅକ୍ଟୋବର 23 ସନ୍ଧ୍ୟା ତୁଳନାରେ 24 ତାରିଖ ସନ୍ଧ୍ୟା 5ଟାରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 2000 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,22,518ରେ ପହଞ୍ଚିଛି। ସୁନା ପରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପ୍ରତି କିଲୋଗ୍ରାମ ପିଛା 4400 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବ୍ରହ୍ମୋସ କ୍ଷେପଣାସ୍ତ୍ର ସିଷ୍ଟମ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। ଦୀପାବଳି ଛୁଟି ପାଇଁ ଘରକୁ ଆସିଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ରର ସିଷ୍ଟମ ଇଞ୍ଜିନିୟର ଆକାଶଦୀପଙ୍କ ସନ୍ଦେହଜନକ ମୃତ୍ୟୁ। 30 ବର୍ଷୀୟ ଆକାଶଦୀପ ଦିଲ୍ଲୀର ଡିଆରଡିଓରେ କାମ କରୁଥିଲେ। ଆକାଶଦୀପ ଗତ 7 ବର୍ଷ ଧରି ବ୍ରହ୍ମୋସ କ୍ଷେପଣାସ୍ତ୍ର ମିଶନ ସହିତ ଜଡ଼ିତ ଥିଲେ। ସେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ମିଶନରେ କାମ କରୁଥିଲେ। ତାଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ପୋଲିସ ସନ୍ଦେହଜନକ ବୋଲି ବିବେଚନା କରୁଛି। ମୃତକ ଆକାଶଦୀପଙ୍କ ପରିବାରର ସଦସ୍ୟ କହିଛନ୍ତି ଯେ ଗତ ମଙ୍ଗଳବାର ରାତିରେ ସେମାନେ ସମସ୍ତେ ଏକାଠି ରାତ୍ରି ଭୋଜନ କରିଥିଲେ। ତାପରେ ଆକାଶଦୀପ ଓ ତାଙ୍କ ସ୍ତ୍ରୀ ସେମାନଙ୍କ ରୁମକୁ ଚାଲି ଯାଇଥିଲେ। ସେଠାରୁ ସେ ବାଥରୁମକୁ ଯାଇଥିଲେ। ହଠାତ୍ ବାଥରୁମ ଭିତରୁ ଆକାଶଦୀପ ପଡ଼ିବାର ଶବ୍ଦ ଶୁଭିଲା। ଶବ୍ଦ ଶୁଣି ସମସ୍ତେ ଭିତରକୁ ଦୌଡ଼ି ଆସି ତାଙ୍କୁ ତଳେ ପଡ଼ିଥିବା ଦେଖିଲେ। ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ ସନ୍ଦେହ କରାଯାଉଛି ଯେ ତାଙ୍କୁ ହୃଦଘାତ ହୋଇଥାଇପାରେ। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।